ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା।
ଆଜି ନିକେ ମୁଇଁ ପୁରା କେତେ ଶାଢ଼ୀ କାଚିଛେଁ, ଚାଲୁନ୍ ଦେଖାମି। ପୁରାପୁରି 12 କି 14ଟା ଶାଢ଼ୀ କାଚିଛେଁ। ଆଉ ସବୁ ଶାଢ଼ୀ ନିକେ ଗୋଟେ ସୁଟକେସ୍ ଭିତରେ ଭରି ଦେଇଥିଲି, ତ ଟିକେ ସେଟା ସ୍ମେଲ୍ ହଉଥିଲା। ଆଉ ମୋତେ ଟିକେ ବେଶୀ ଷ୍ଟାଇଲ୍ ମାରବା ଲାଗି ଭଲ୍ ନାଇଁ ଲାଗେ। ଆଉ ଦୁଇ ତିନିଟା ଶାଢ଼ୀ ହେଲା ମୁଇଁ ଚଲେଇ ଯାଏସି, ବାକି ଘିନ୍ସି ବହୁତ ହେ, ବାକି ରଖି ରଖି ଏକା ମୋର୍ ଶାଢ଼ୀ ମାନେ ସବୁ ଖରାପ ହେଇଯାଉଛେ। ତ ଆଜି ମୁଇଁ ସବୁ ବାହାର କରିକି ସବୁ କାଚିଛେଁ, ଆଉ ସବୁ ପୁରା ବହୁତ ଖରା ହଉଛେ, ତ ସବୁ ଶୁଖେଇଛେଁ। ଚାଲୁନ୍ ଦେଖାମି। ଆଉ ଜାଗା ବି ନି ହେଲା ନି, ତାର ତାର ଉପରେ ସବୁ ଶୁଖେଇ ଦେଇଛେ। ତ ଦେଖୁନ୍, ସବୁ ତାର ତାର ଉପରେ ସବୁ ଶାଢ଼ୀ ମାନେ ଶୁଖେଇ ଦେଇଛେ। ତାର ତାର ଉପରେ ସବୁ ଶାଢ଼ୀ ଶୁଖେଇଛେ। ଖରା ବହୁତଟେ ହଉଛେ, ତ ଆରାମରେ ଶୁଖିଯିବା। ସବୁ କପଡ଼ା ଆମେ କାଚି ସାରିଲିନ, ତ ଇହାଦେ ଯାଉଛେଁ ତଲକେ। ଆଉ ରନ୍ଧା ବଢ଼ା କାଣା କାଣା ଆଜି ହେବା ଯେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରମି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, କଟନ୍ ଶାଢ଼ୀ ମାନେ ଅଛି ତାଲି ଚାରି ପାଞ୍ଚଟା, ତ ସେଟା ନି ବାହାର କରିବାର ତାଲି, ସେଟା କାଲକେ କାଚିମି। ଆଉ ଅଧା ଶୁଖୁ ତାଲି। ତ ସବୁ ଶାଢ଼ୀ ମାନେ ବାହାର କରା ଆମେ ଡେଲି ଗୋଟେ ଗୋଟେ ପିନ୍ଧମି ଏତକର। ପାର୍ସଲ ଆଉ କାଣା କାଣା ଆସିଛେ ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଏଇଟା ଦୁଇଟା ଆସିଛେ।
ତ ଏଇଟା ଦେଖୁନ୍, ଏଇଟା ଦୁଇଟା ମୁଇଁ ପାର୍ସଲ ମଗେଇଥିଲି। ଆଉ ଗୋଟେ ହଉଛେ ନିକେ ଏଇ ଯେନ୍ ଡାଇନିଂ ଟେବୁଲ୍ ଯେନ୍ ଚେୟାର ଅଛେ ନିକେ, ତାର୍ କଭର୍ ମାନେ, ଆଉ ଗୋଟେ ଏଇଟା ଛୋଟ ଛୋଟ ଗମଲା ମାନେ ପୁରା ବହୁତ କ୍ୟୁଟ୍ ଥିଲା। ତ କେନ୍ତାଟା ବାହାରବା ଯେ ଚାଲୁନ୍ ଦେଖମା।
ଗୋଟେ କଥା, କ୍ରିମ୍ ବି।
ତ ଏଇଟା ଦେଖୁନ୍, ଏଇଟା ଦୁଇଟା ସାନ ସାନ ଗମଲା ଅଛି, ଆଉ ଦୁଇଟାରୁ ଟିକେ ବଡ଼ଟା ଏଇଟା ଯେନ୍ ଅରେଞ୍ଜ କଲର୍ ଫୁଲ୍ ଦେଖୁଛନ୍। ଆଉ ଦେଖୁନ୍ କେତେ ସାନ ସାନଟା। ଆଉ ମୁଇଁ ଯେନ୍ ଫ୍ଲିପକାର୍ଟ ଦେଖିଥିଲି ବି ନିକେ ବହୁତ ବଢ଼ିଆ ରିଭ୍ୟୁ ଥିଲା। ଆଉ ମୁଇଁ ଯେନ୍ ବିଶାଲ ଯାଇଥିଲି, ତ ସେ କିଚେନ୍ର ଯେନ୍ ଏଇଟା କିଚେନ୍ର ଗୋଟେ ଗମଲା ମାନେ କହେସନ୍, ଡାଇନିଂ ଟେବୁଲ୍ କିଚେନ୍ ତାର୍ ଉପରେ ସଜାବାରଟା, ସେଟା ନିକେ ପୁରା 199 ଥିଲା। ଆଉ ଏଇଟା ନିକେ 230ରେ ଏଇ ତିନିଟା ଆସିଛେ ପୁରା। ଆଉ କେତେ ଶସ୍ତା ଦେଖୁନ୍, ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ନିକେ pink colour, orange colour, green colour ସବୁ କଲର୍ ଥିଲା। ଆଉ ଯେନ୍ ବବଲ୍ସ ମାନେ ଆସିକିନି ସାମାନର ତାର ଉପରେ ଗୁରେଇ କରି ତାର ସେଟା ଫଟାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ମୁଇଁ ଦେଖୁନ୍ ଚେୟାରର କଭର୍ ମଗେଇଥିଲି। ତ ଚାଲୁନ୍ ଦେଖମା କେନ୍ତାଟା ଆସିଛେ ଯେ। ତ ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ହ୍ୱାଇଟ୍ ପିଙ୍କରେ ମଗେଇଥିଲି। ଆଉ ଯେନ୍ ଚେୟାରରେ ଯେନ୍ ଗଦି ଲାଗିଛେ କିନି, ସେଟା ବସି ବସିକି ଟିକେ ମଇଲା ହେଇଯାଉଛେ, ତ ସେଥିର୍ଲାଗି ମୁଇଁ ଏଇଟା କଭର୍ ମଗେଇଛେଁ। ଆଉ ଏଇ କଭର୍କେ ମଇଲା ହେଇଗଲା ପରେ ନିକେ ଖୋଲିକରି କାଚି ପାରବେ ଆରାମସେ, ଆଉ ଚୌକି ବି ମଇଲା ନି ହୁଏନ। ତ ଦେଖୁନ୍, ପୁରା ଇଲାଷ୍ଟିକ୍ ଅଛେ। ତ ଯାଏସି ସବୁ ଚେୟାର ମାନଙ୍କୁ ଏଇଟା ଲଗେଇ ଦେଖ୍ମି, କେନ୍ତା ଦିଶବା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଲଗାବାଟା ବି ବହୁତ ଇଜି ଏ। ଦେଖୁନ୍, ତାର ଏଇଟା ସବୁ ଇଲାଷ୍ଟିକ୍ ଅଛେ, ଆଉ ଏନ୍ତା ଏଇଟା ଏନ୍ତା କରି ସାଇଜ୍ରେ ଲଗେଇଦେବେ। ବହୁତ ବଢ଼ିଆ ଲାଗଲା ମତେ। ଆଉ କପଡ଼ା ବି ସଫ୍ଟ ଥିଲା, କଟନ୍ ତ ନାଇଁ ସେ, ଏଇଟା ମିକ୍ସ କଟନ୍ ଏ। ବାକି ଦେଖୁନ୍, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ମଇଲା ବି ନି ହୁଏ, ଗଦି ବି ମଇଲା ନି ହୁଏ କି ଚେୟାର ବି ମଇଲା ନି ହୁଏ। ତ ମୁଇଁ ଯାଉଛେଁ ସବୁ ଚେୟାର ମାନଙ୍କୁ ଲଗେଇଦେମି। ଆଉ ଏଇଟା ନିକେ ଛଅଟା ଥିଲା, ଆଉ ଛଅଟାକେ ନିକେ ଏଇଟା 1700 ପଡ଼ିଥିଲା। ଆପଣମାନେ କମେଣ୍ଟରେ ଫେର୍ ପଚରାସନ୍ କେତେ ରେଟ୍ ଥିଲା ବୋଲିକିରି, ତ ହେଥିର୍ଲାଗି ମୁଇଁ କହିଦଉଛେଁ। ଆଉ ଦେଖୁନ୍, ସବୁ ଚେୟାର ମାନଙ୍କୁ ମୁଇଁ ଲଗେଇଦେଲିନ। ଆଉ ଛୋଟ ଛୋଟ କ୍ୟୁଟ୍ ଗମଲା ମାନେ ବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏ ଗମଲା ମାନେ ମୋତେ ବହୁତ ଶସ୍ତା ଲାଗଲା, ବହୁତ ବଢ଼ିଆ ଦିଶୁଛେ, କ୍ୟୁଟ୍ ଦିଶୁଛେ। ତ ଏଇଟା ମୁଇଁ ତଲକେ ପଲେଇ ଆସିଲିନ। ଆଉ ଆଜି କାଣା କାଣା ରନ୍ଧା ବଢ଼ା କର୍ମୁ ଯେ କିଛି ବି ଡିସାଇଡ଼୍ ନି କରବାର୍ ତାଲି। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟାର ବାଇଗଣ ଆନିଛନ୍। ଆଉ ଏଇଠି ମୂଲା ଶାଗ୍ ନିକେ ଏଇଟା କାଲିରଟା ଥିଲା। ଆଉ କାଲି ନିକେ ଦୁଇଟା ଶାଗ୍ ଅନା ହେଇଥିଲା, ଭାଜି ଶାଗ୍ ଆଉ ମୂଲା ଶାଗ୍। ତ ମୂଲା ଶାଗ୍କେ ଆମେ ରଖିଦେଇଥିଲୁ ଆଉ ନି ରାନ୍ଧିନ। ଆଉ ଏଇଟା ଦେଖୁନ୍, ଇଶା ବି ସ୍କୁଲରୁ ଆସିଲାନ। ତ ଏଇଟା ନିକେ ଇଶା ନିକେ ଯିବାର୍ ଲାଗି ପୁରା କେନ୍ତା ହେଇଯାଉଛେ ତାହାକେ ଦେଖିଲାକେ। ଆଉ ଇଆଡ଼େ ନିକେ ଏଇଟା ନାନୀ କାଣା କାଣା ସବୁ ଅଧା ତିଆ କରିଦେଇଛନ୍। ଆଉ ଦେଖୁନ୍, ଏଇଟା ଆଜି ଥରେକେ ଭାତ ରାନ୍ଧି ଦେଇଛନ୍। ଆଉ ଆୟୁଷ ନିକେ ଆଜି ଟିକେ ଲେଟ୍ରେ ସ୍କୁଲ ଗଲେ, ତ ଥରେକେ ଭାତ ରାନ୍ଧି ଦେଇଛନ୍। ଆଉ ଏଇଟା ଦେଖୁନ୍, ଡାଏଲ୍ ବି ହେଇଗଲାନ। ଆଉ ସେ ନିକେ ଭାତ, ଦାଏଲ୍ ଆଉ ତରକାରୀ କରିଦେଇଥିଲେ। ତ ଏଇଟା ଦେଶୀ ମୁଗ ଦାଏଲ୍ ଆଉ ଏଇଟା ବନ୍ଧାକୋବି ତରକାରୀ କରିଥିଲେ ଏଇଟା। ତ ଇଆଡ଼େ ମୁଇଁ ଏଇଟା ବାଇଗଣ ବହୁତଟେ ଆଣିଥିଲେ ବୋଲିକି ନିକେ ଏଇଟା ମୁଇଁ ବାଇଗଣ ଭର୍ତ୍ତା ବନାମି ଆଉ ବାଇଗଣ ପୋଡ଼ଉଛେଁ ଏଇଟା। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଏଇଟା ଅମୃତଭଣ୍ଡା ତରକାରୀ ବନାଲିନ। ଅମୃତଭଣ୍ଡା ବି ପୁରା ଘରେ ଗଦା ହେଇଯାଇଛେ। ଆଉ ସୁଭି ବି ଆନିଥିଲା, ତ ଅମୃତଭଣ୍ଡା ବାପା ବି ଆନି ଦେଇଥିଲେ, କାଲି ଦାଦା ବି ଆନିଛନ୍। ଆଉ ଏଇଟା ଦେଖୁନ୍, ହେଣୁଆ ପାତଲଘଣ୍ଟା ଖଟା ବନେଇଛେ। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍। ଆଉ ଇଆଡ଼େ ଏଇଟା ବାଇଗଣ ଭର୍ତ୍ତା ବି ହେଇଗଲାନ। ଆଉ ଏଇଟା ତ ଦାଏଲ୍ ଦେଖିଥିଲି ଆପଣମାନଙ୍କୁ। ସବୁ ରନ୍ଧା ବଢ଼ା ସରିଲାନ। ଆଉ ଗୁଧେ ଗୁଧା କରିନିକେ ତାପରେ ରିସାକେ ନାନୀ ସିଆଡ଼େ ଭାତ ଖୁଅଉଛନ୍, ମୁଇଁ ଗୁଧେ ଗୁଧା ଦେଲି। ଆଉ ଏକଲା ତାହାକେ ଗୁଧେଇ ବି ନି ପାରୁ। ଅଲଗା ଛୁଆମାନେ ନିକେ ଟବ୍ରେ ବସିକରି କେତେ ସୁନ୍ଦର ଗାଧଉଥିସନ୍, ମୋତେ ଭିଡ଼ିଓରେ ଦେଖିଲେ କେନ୍ତା ଲାଗିଯାଏସି। ବାକି ଇ ନିକେ ଗାଧବାର୍କେ ପାଏନ୍କେ ଏତ୍କି ଡରୁଛେ ନିକେ, ଗାଧଲା ବେଲେ ପୁରା ଅଧା ଘଣ୍ଟା କାନ୍ଦସି। ତ ଫେର୍ ନାନୀ ଧରଲେ, ମୁଇଁ ସାବୁନ୍ ସୁବୁନା ମଖେଇକରି ଫେର୍ ଗୁଧାଲି। ତାପରେ ଏଇଟା ଭୁର୍ତେଇ କରି ନିକେ ଏଇଟା ବାହାରେ ଭାତ ଖୁଅଉଛନ୍। ତ ଗାଏ ଗୁଟେ ନି ହେଲେ ନିକେ ସେ ତ ଭାତ ଖାଏନି। ତ ଏଇଟା ନିକେ ତାହାକେ ତୁରେନ୍ ଦଉଥିଲୁ ଏଇଟା। ଆଉ ଶାଗ୍ ସୁଗିରେ ସବୁ ଯାହା ପଡ଼ିଥିଲା ସବୁ ଢେଣ୍ଟି ମାନେ, ତ ଯେନ୍ତା ହେଲେ ବି ଗାଏ ଗୁଟେକେ ଡାକସୁଁ ଆଉ ଗାଏ ଗୁଟେକେ ସାମ୍ନାରେ ରଖିକରି ଏକା ଖାଇବା ପିଇବାକେ ଦେଇକରି ତାହାକେ ଫେର୍ ଖୁଆସୁଁ। ଏନ୍ତା ବିତବିତା କରୁଛେ।
ଆଜି ହଉଛେ ଧନତେରସ, ତ ଆମେ ମାର୍କେଟ ଯିବା ଲାଗି ବାହାରିଲୁନ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଧନତେରସ। ତ ଚାଲୁନ୍, କାଣା କାଣା ମୁଇଁ ଘିନ୍ମି ଯେ ଆପଣମାନଙ୍କୁ ଦେଖାମି। ସୁନା ରୂପା ତ ନାଇଁ ଘିନେ, ତ ହେନ୍ତା କାଁ ଛୁଟିଆ ମୁଟିଆ ଜିନିଷ୍ ମାନେ ଜାଣ ହଉ ନୂଆଟା ଟିକେ ଘିନସନ୍ ବୋଲିକିରି କହେସନ୍। ତ ଚାଲୁନ୍, କାଣା କାଣା ଘିନୁଛୁଁ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଇଶା ଯାଉଛେ ମୋର୍ ସାଙ୍ଗେ, ସାମାନ ପତ୍ର ଟିକେ ଧରି ଲାଗ୍ବା, ରାସନ ସାମାନ ବି ଟିକେ ଆନବାର୍ ଅଛେ, ଆଉ ପୁଚୁଳୁର ଡ୍ରେସ୍ଟେ ବି ଆନବାର୍ ଅଛେ, ରିସାରଟା ତାର୍ ବାର୍ଥଡେ ଲାଗି। ତ ଚାଲୁନ୍ ଯିମା।
ତ ଏଇଟା ଆମେ ଦୁଇ ମା ଝି ବାହାରଲୁନ। ଆଉ ଏଇଟା ଆମର୍ ଗଲି। ଆଉ ଏଇଟା ଇଶା ପଛାଡ଼ୁ ସୁଟିଂ କରୁଥିଲା, ମୁଇଁ ବି ନି ଜାନି। ଆଜି ନିକେ ଅଧା ଲୋକ୍ ଧନତେରସ ବୋଲଛନ୍ ଶନିବାର ଦିନେ, ଆଉ ଅଧା ଲୋକ୍ ରବିବାର ଦିନେ ଧନତେରସ ବୋଲଛନ୍। କେନ୍ ଦିନେ ଯେ କିଏ ଜାନେ। ତ ଏଇଟା ରାସନ ସାମାନ ବି ଟିକେ ଘିନବାର ଥିଲା, ରିଲାଏନ୍ସ ଯିବାର ଅଛେ ରିସାର ବାର୍ଥଡେ ଲାଗି। ତ ସେଥିର୍ଲାଗି ବୋଲିକିରି ଇଶାକେ ଧରିକିରି ଆସ୍ଲି। ଆଉ ସବୁ ଦୁକାନ ବଜାର ଆଜି ପୁରା ବନ୍ଦ ଥିଲା, ଆଜି ଶନିବାର ଥିଲା ଯେ। ଅଧା ଦୁକାନ ବନ୍ଦ କରିଥିଲେ ଆଉ ଅଧା ଦୁକାନ ଖୋଲା ଥିଲା। ତ ଏଇଟା ଆମେ ଆମର୍ ବଲାଙ୍ଗୀରର ଯେନ୍ ମାଣିକ ଦୁକାନକେ ଆସିଛୁଁ। ଆଉ ଇ ଦୁକାନେ ଏକା ପନିର ଫୁଲ୍ ମିଲ୍ସି। ଆଉ ଆପଣମାନଙ୍କୁ ମୁଇଁ କହିଥିଲି, ତ ଏଇ ଦୁକାନେ ସବୁ ପ୍ରକାରର ଆୟୁର୍ବେଦିକ ଜିନିଷ୍ ପାଇପାରବେ। ତ ଇନୁ କେତେଟା ରାସନ ସାମାନ ନେବାର ଥିଲା।
ରଖବ କେନ?
ତ ଏଇଟା ଦେଖୁନ୍, ପୁରା ମୁଇଁ ଏଇଠି କପଡ଼ାର ବ୍ୟାଗ୍ଟେ ଧରିକିରି ଆସିଥିଲି, ତ ପୁରା ଛିଡ଼ି ଯିବାର ବେଲନି। ଆଉ ଜରି ବ୍ୟାଗ୍ଟେ ଆଣିଥିଲେ ହେଇଥିତା ବୋଲିକରି ମୁଇଁ ଏଇଟା ଇଶାକେ କହୁଛେଁ।
ରିଲାଏନ୍ସ କେ ତମକୁ ଢୁକେଇ ଦେବେ ଅଛି। ହଁ, ମୋଲେ ଚକୋଲେଟ୍ ଘିନି ଦିଅ, ମୁଇଁ ନାଇଁ ଜାନି। ନାଇଁ ନାଇଁ, ମୋରଟା ନାଇଁ ମା, ପ୍ଲିଜ୍।
ଇଟା ଆମେ ଉପରକେ ଆସିଛୁଁ ଫାଷ୍ଟ। ଆମର୍ ବଲାଙ୍ଗୀରର ଏଇଟା ରିଲାଏନ୍ସ। ରିଲାଏନ୍ସ ତ ତିନିଟା ଅଛେ, ବାକି ଏଇଟା ନିକେ ଆମର୍ ଯେନ୍ ଷ୍ଟେଟ୍ ବ୍ୟାଙ୍କ ଅଛେ ନିକେ, ତାର୍ ପାଖ ରିଲାଏନ୍ସ ଏ। ଆଉ ଇନେ ସବୁ ପ୍ରକାର ସାମାନ ଥରେକେ ମିଲି ଯାଏସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଟିକେ ଭିଡ଼ିଓ ବନଉଥିଲି, ତ ଇଶା ମନା କରୁଥିଲା ମତେ ନି ସୁଟିଂ କର ବୋଲିକିରି। ତ ତାହାକେ ମୁଇଁ ଜବରଦସ୍ତି ଫେର୍ ଯାଉଛେଁ ସୁଟିଂ କର୍ମି। ତ ମତେ ଦେଖିକରି ଫେର୍ ମୋର୍ ପାସ୍କେ ପଲେଇ ଆସ୍ଲା ମୁହଁ ଖାପି କରି। ଆଉ ଏଇଟା ଦେଖୁନ୍, ଏଇଟା ଛୁଆମାନଙ୍କର ସବୁ ସାମାନ ଅଛେ।
ଘିନି ଦିଅ ନା ସାବୁନ।
ଆଉ ରିସାର ଲାଗି ଗୋଟେ ପାଉଡ଼ର ନେବାର ଅଛେ। ଆଉ ନିକେ ତା ଜନମ ବେଲେ ଗୋଟେ ବଡ଼ ପାଉଡ଼ର ଅନା ହେଇଥିଲା ଯେ ନିକେ ଏଇଟା ପୁରା ବର୍ଷେ ଗଲା। ବୋଲେ କେତେ ସେ ପାଉଡ଼ର ମାଖିଥିବା ଯେ ଭାବୁନ୍ ଯେ ଗୋଟେ ବର୍ଷ ଗଲା। ତ ଏବେ ଇ ମାସେ ଆଉ ଦିନେ 2 ଦିନ ଯିବା ଖାଲି। ତ ଏଇଟା ଖାଲି ସରିଛେ। ତ ଏତ୍କି ଏଇଟା ଉପରୁ ଏତ୍କି ସାମାନ ଆମେ ଘିନିଛୁ। ତାପରେ ଏଇଟା ତଲକେ ଆସିଗଲୁନ। ତାପରେ ଏଇଟା ତଲେ ସବୁ ସାମାନ ପତ୍ର ସବୁ ଘିନି ସାରିଲୁନ ଆଉ ଏଇଟା ଯାଉଛୁନ। ଆଉ ଦିୱାଲି ଲାଗି ଦେଖୁନ୍, ଖାଲି ମିଠା, ସୋନପାପଡ଼ି, ଚକୋଲେଟ୍, କାଜୁ, ଇଟା ମାନେ ସବୁ ଜିନିଷ୍ ମାନେ କେତେ ପେକ୍ କରି କରି ଭରି ଦେଇଛନ୍। ଆଉ ସବୁ ଏଇଟା ଗିଫ୍ଟ ଦେବାର୍ ଲାଗି ପୁରା ବେଷ୍ଟ ଏ। ଆଉ ଚକୋଲେଟ୍ ପ୍ୟାକେଟ୍ ମାନେ ଦେଖୁନ୍ କେତେ ଭେରାଇଟିର ଅଛି। ଆଉ ଖାଲି ସୋନପାପଡ଼ି ମିଠା ଥିଲା, ପୁରା ଗଦା କରି ଦେଇଛନ୍ ସବୁ ଗିଫ୍ଟ ଦେବାର୍ ଲାଗି ଏଇଟା ମାନେ ଖାଲି। ତ ଆମର ସବୁ ଘିନା ବିକା ସରିଲାନ।
ଏ ମା, ଗୋଟେ ପ୍ୟାକେଟ୍ ନେଇଯା।
ଆଉ ଏଇଟା ଦେଖୁନ୍, ପିଜ୍ଜା ବେସ୍ ବି ମିଲୁଛେ ଏଇନେ।
ପିଜା ଗୋଟେ ନେଇଯା।
ତ ମୁଇଁ ଏଇଟା ଇଶାକେ କହିଲି ଦୁଇଟା ଧରି ଦେଇଥା, ଗଲେ ପିଜ୍ଜା ବନାମା ଆଉ ଖାଏମା ବୋଲିକିରି। ତ ଏଇଟା ଆମେ ଘରକେ ପଲେଇ ଆସ୍ଲୁନ ଆଉ ଏତ୍କି ସାରା ସାମାନ ମୁଇଁ ଏଇଟା ରିଲାଏନ୍ସରୁ ଆନିକରି ଆସିଛେଁ, ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଯେନ୍ ବେଗ୍ରେ ଅଛେ ନିକେଁ, ହେଟା ସବୁ ପୂଜା ସାମାନ ମାନେ ଅଛେ, ତ ସେଟା ଥାଉ ଆଉ ସେଟା ଆଉ ବାହାର କରିକି ନି ଦେଖେନ। ଦୀପାବଳି ପୂଜାର ସାମାନ ବି ସବୁ ଆନି ପକେଇଛେଁ। ତ ଏଇଟା ଦେଖୁନ୍, ଫ୍ରୋଜନ୍ ମଟର। ଆଉ ମଟର ଆଉ କର୍ନ ନିକେ ଆମେ ଯେବେ ଗଲେ ବି ଆନ୍ସି। ଯେନ୍ ଉପମା ବନାବେ କି ଜାଣା ବି ବନାଲେ ନିକେ ସେଟା ଦେଲେ ଭଲ୍ ଲାଗ୍ସି। ଆଉ ଏତା ଲାଗି ମୁଇଁ ଛତୁଆ ଗୋଟେ ପ୍ୟାକେଟ୍ ହେଟା ଆଣିଥିଲି ରିସାର୍ ଲାଗି। ଆଉ ଦେଖୁନ୍, ବଟର୍, ଆଚାର, ତାପରେ ଯାହା ଯାହା ଦରକାର ଘରର ସବୁ ଜିନିଷ୍ ପତର ସବୁ ଏଇଟା ଆନି ପକେଇଛେଁ। ତ ସବୁ ସାମାନ ନିକେ ମତେ ହିଁ ଆନବାକେ ପଡ଼୍ସି। ଆଉ ଇଶାର ବାପା ତୁନ୍ ଶାଗ୍ ହେଟା ମାନେ ଅଣାଅଣି କରସନ୍। ଆଉ ଯେନ୍ ଜିନିଷ୍ କହେଲା ସେଟା ଆନବେ, ଆରୁ ସେଟା ତିନି ଥର କହେବାକେ ପଡ଼୍ସି, ପାସରି ଦେସନ୍। ତ ମୁଇଁ ଏକା ଯାଇକରି ଘିନି ଆନ୍ସି ସବୁ। ଆଉ ଏଇଟା ମୁଇଁ କ୍ଷୀରି ଚାଉଲ ଆନିଛେଁ 1 କେଜି, ଯେନ୍ଟାକି ମୋହନ ଭୋଗ ବୋଲିକରି କହେସନ୍ ଆଉ ବହୁତ ବଢ଼ିଆ ବାସ୍ନା ଆଏସି, ଯେନ୍ଟାକି ଆମର୍ ବାସ୍ନା ଚାଉଲ ଏ। ଆଉ ଏଇଟା ସବୁ ଆନିଛେଁ। ତାପରେ ଭିମବାର୍ ସାବୁନ ବହୁତ ଦରକାର ହେସି ପୁରା। ଏଇଟା ଗଲା 2-3 ମାସ ପଲାବା ଥରିକେ। ଆଉ ନିକେ କେତେ ପୁରା ଘିନୁଥିବେ ଛୋଟିଆ ମୋଟିଆ ଜିନିଷ୍ ମାନେ। ଆଉ ବାକି ଆମର୍ ରାସନ ସାମାନ ତ ଏଇଟା ତଲେ ସବୁ ଅନା ହେସି। ଏଇଟା ଖାଲି ନିକେ ମୁଇଁ ଯେନ୍ ରେସିପି ବନାସି କିନି, ତ ତାର୍ ସାମାନ ମାନେ ଏଇଟା ଖାଲି ଆନ୍ସି, ଯେନ୍ଟା ଟିକେ ଟିକେ ବନାସି କି ଇଶା କେନ୍ ଭଜା ଭୁଜି ବନାଲା କି କେନ୍ ଜଳଖିଆ ବନାଲା, ସେଥିର୍ ଲାଗି ଆନ୍ସୁ। ଆଉ ବାକି ସବୁ ରାସନ ସାମାନ ଆମେ ତଲେ ଏକା ଆନ୍ସୁ। ତ ଏଇଟା ଦେଖୁନ୍, ସବୁ ମିର୍ଚା ଗୁଣ୍ଡ ବେଶୀ କରି ଏଇଟା କାଣା ଦୁଇଟା ମୁଇଁ ଏଇଟା କଶ୍ମୀରୀ ଲାଲ ଆନିଛେଁ। ଏଇଟା ଖାଲି କଲର୍ ଆଏସି, ରାଗ ନି କରେ। ତ ଏଇଟା ମାନେ ମୁଇଁ ଯାଉଛେଁ ଫ୍ରିଜ୍ ଭିତରେ ଭରିଦେମି ଫ୍ରିଜର୍ରେ। ଆଉ ଦେଖୁନ୍, କର୍ନ ଆଉ ମଟର ଆଉ ଯେନ୍ ଫ୍ରେଞ୍ଚ ଫ୍ରାଇଜ୍ ଆନିଛେ ମକେନ୍ର, ତ ସେଟା ମାନଙ୍କୁ ଯାଉଛେଁ ଫ୍ରିଜର୍ରେ ଭରିଦେମି। ଆଉ ମୁଇଁ ସବୁ ସାମାନ ପତ୍ର ଟିକେ ରଖିଦେସି, ତାପରେ ଫେର୍ କଥା ହେମା। ତ ଦେଖୁନ୍, ସାଙ୍ଗେ ସାଙ୍ଗ ପୁରା ପିଜ୍ଜା ରେଡ଼ି ହେଇଗଲା ଆମର୍। ଇଶା ସବୁଥିରେ ଏକ୍ସପର୍ଟ। ତ ଏଇଟା ପିଜ୍ଜା ବନଉଛେ ଆଉ ସାଙ୍ଗେ ସାଙ୍ଗେ ପିଆଜ, କ୍ୟାପ୍ସିକମ୍ କାଟିଦେଲା। ଆଉ ଏଇଟା ନିକେ ସେଜୱାନ ଚଟନି ଥିଲା, ତ ପିଜ୍ଜା ସସ୍ ବି ଦେବାକେ ନି ପଡ଼େ। ଟମାଟୋ ସସ୍ ଗୋଟେ ଚାମଚ ଆଉ ସେଜୱାନ ଚଟନି ଦେଇ ଦେଇଛେ ଗୋଟେ ଚାମଚ, ଆଉ ସବୁ ଯେତେ ଭେଜିଟେବଲ୍ସ ଦେଇ ଦେଇଛେ। ଆଉ ଏଇଟା ଚିଜ୍ ଦେଖୁନ୍, ଚିଜ୍ ଦେଇ ଦଉଛେ ଆଉ ସାଙ୍ଗେ ସାଙ୍ଗେ ତାର ପିଜ୍ଜା ରେଡ଼ି। ତ ଯେନ୍ଟା ବି ମନ୍ କଲା ସାଙ୍ଗେ ସାଙ୍ଗେ ବନାବା ଆଉ ସାଙ୍ଗେ ସାଙ୍ଗେ ଖାଇବା। ମତେ କିଛି କରବାକେ ନି ପଡ଼େ ଆଉ ସେ ତାର୍ ସବୁ ବନାସି ଆର୍ ଖାଏସି ନ। ତ ଏଇଟା ଦେଖୁନ୍, ଉପରେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଟିକେ ଦେଇ ଦେଇଛେ ଆଉ ଟିକେ ବଟର୍ ଦେଇକରି ନିକେ ତାପରେ ଲୋ ଫ୍ଲେମ୍ରେ ଏଇଟା 5 ମିନିଟ୍ ତକ୍ ବସେଇଦେମା।
ତ ଇହାଦେ ଆମେ ଆସିଲୁନ, 4:30 ବାଜିଲାନ। ଆଉ ଆଜି ଶନିବାର ଥିଲା, ତ ସବୁ ଦୁକାନ ବଜାର ଅଧା ବନ୍ଦ, ଅଧା ଆଜି ଧନତେରସ ମାନୁଛନ୍ ଆଉ କାଲି ଅଧା ମାନୁଛନ୍। ତ ଆମେ ଖାଲି ପୂଜାପୂଜି ସବୁ ସାମାନ ମାଣିକ ଦୁକାନରୁ ଆନି ପକାଲୁ ଆଉ ରିଲାଏନ୍ସ ଗଲୁ, ରିଲାଏନ୍ସରୁ ରାସନ ସାମାନ ଆନଲୁ ଆଉ ଘରକେ। କାଲି ଫେର୍ ଘେ ଯିମି, ରିସାର ଡ୍ରେସ୍ ଆନବାର ଅଛେ ଆଉ ମୁଇଁ ଶାଢ଼ୀ ଦୁଇଟା ଆନମି ବୋଲିକିରି ଭାବିଛେଁ। ତ ତାର୍ ବାର୍ଥଡେ ଲାଗି ତାର୍ ଡ୍ରେସ୍ ଅନା ହେବା। ଆଉ ଗୁଟେ କିଚେନ୍ର ଲାଗି ନିକେ କଢ଼େଇ ଫଢ଼େଇ ମାନେ କାଣା କାଣା ଘିନ୍ମି ବୋଲି ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ଆଉ ଧନତେରସରେ ନିକେ ସୁନା ରୂପା ନି ଘିନଲେ ବି ନିକେ ଝାଡ଼ୁ ଗୁଟେ ନିହାତି ଘିନବେ ଆଉ ନୁନ୍ ଘିନବେ, ହେନ୍ତା ବୋଲି କହେସନ୍, ବହୁତ ଶୁଭ ବୋଲିକିରି କହେସନ୍। ସବୁବେଲେ କେତେ ସୁନା ରୂପା ସମକର୍ ପାଖେ ସବୁ ପଇସା ସବୁବେଲେ ନାଇଁ ଥାଏ। ତ ଇଥର ନିକେ ମୁଇଁ ଇ ବର୍ଷ ଚୁଡ଼ି ଦୁଇ ସାର୍ ଘିନି ସାରିଲିନ, ତ ଇହାଦେ ମତେ ଘିନ୍ମି ବେଲେ ବି ଗାଲି ଦେବେ, ମୁଇଁ ସେଥିର୍ଲାଗି ନାଇଁ ବି ଘିନେ। ଆଉ ରୂପାର କଏନ୍ ହେନ୍ତେ ହିଁ ସବୁ ବର୍ଷ ଘିନି ଘିନି କରି ନିକେ ପୁରା ଗଦା ହେଇଗଲାନ। ତ ଇଥର ନିକେ ରୂପାର କଏନ୍ ବି ନି ଘିନେ, ସେଟା ପୁରୁଣାଟାକେ ଏକା ମାଜି ଦେଇକରି ନିକେ ସେଟା ଏକା ପୂଜା କରିଦେମୁ। ଆଉ ନିକେ ଝାଡ଼ୁ ଗୋଟେ ଘିନ୍ମି ଆଉ ଧନିଆ ଆଉ ନୁନ୍, ଏ ତିନିଟା ଜିନିଷ୍ ନିକେ ବାଧ୍ୟ ଘିନବେ ଧନତେରସରେ ଆଉ ଦିୱାଲି ଦିନେ ସେଟା ପୂଜା କରବେ, ତାପରେ ବହୁତ ଶୁଭ ବୋଲିକି କହେସନ୍। ତ ସେ ତିନିଟା ଜିନିଷ୍ ଘିନ୍ମି ଆଉ ରିସାର୍ ଲାଗି ଶାଢ଼ୀ, ସରି, ରିସାର୍ ଲାଗି ଡ୍ରେସ୍ ଆଉ ମୋର୍ ଲାଗି ଶାଢ଼ୀ ଆନ୍ମି ଆଉ କଢ଼େଇ ତାୱା କାଣା କାଣା ଦେଖ୍ମି, ଯଦି ଭଲ୍ ଲାଗ୍ବା ବେଲେ ଆନ୍ମି। ତ ଫେର୍ କାଲ୍କେ ଫେର୍ ଯିମା ଧନତେରସ ଦିନେ। ଆଉ ଆଜି ତ ଏତ୍କି ଏକା ସପିଂ ହେଲା। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ସାଙ୍ଗସାଥିମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ନୂଆ ହେଇକରି ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଆମର୍ ଫ୍ୟାମିଲି ପୁରା 50,000 ହେବା ଲାଗି ଯାଉଛେ ଆଉ ବହୁତ କମ୍ ଜଣ ଦରକାର, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ତ ଆମେ ବି ପୁରା ଫୁଲ୍ ପାର୍ଟି କର୍ମା ଯେଦିନେ 50,000 ସବସ୍କ୍ରାଇବର୍ ହେଇଯିବେ, ଆଉ ସେଦିନେ ମୁଇଁ ସିଓର ଲାଇଭ୍ ଆସ୍ମି, ଆପଣଙ୍କର ମାନଙ୍କର ସାଙ୍ଗେ ବହୁତ କଥା ହେବାର ଅଛେ। ତ ଇନେ ମୁଇଁ ଭିଡ଼ିଓ ରଖୁଛେ, ଫେର୍ ଘିଆ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।